ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ରେଣୁକା ମୁନି, ଫୁଲବାଣୀରୁ ଆସିଛୁ।
କୁହନ୍ତୁ ଆପଣଙ୍କର ଘଟଣା, ଘଟଣାରେ ପ୍ରଭୁ ଆଶୀର୍ବାଦ କରିଛନ୍ତି।
ଏବେ ମାସେ ତଳର କଥା କହୁଛି। ମୁଁ ଅଧିମାସକୁ ଆସିବା ପାଇଁ ବେଶୀ ମନ କରିକି ବସିଥିଲି। ମୋ ଦେହ ଏତେ ଖରାପ ହେଲା, ମୁଁ ଠିଆ ହେଇପାରିଲିନି ବି। ସେଠୁ ଖାଲି ପତିତପାବନକୁ ସକାଳୁ ଟିଭି ଲଗେଇବି, କାନ୍ଦିବି। ମୁଁ କହିଲି, ପ୍ରଭୁ, ଏତେ ମନ କରିକି ବାହାରିଛି, ମୋତେ ଏତେ କଷ୍ଟ ହେଉଛି ଯେ ମୁଁ ଛିଡ଼ା ହେଇପାରୁନି। ପ୍ରଭୁ, ତୁମ ଇଚ୍ଛା, ତୁମେ ଯଦି ନେଇକି ମୋତେ ଛିଡ଼ା କରେଇବ, ତୁମ ତ ଗୋଡ଼ ତଳେ ତ ସବୁ ମୁଁ ସମର୍ପଣ କରିଦେଇଛି, ମୋର ସବୁ କିଛି ତୁମେ ଏକା ସାହା ଭରସା। ଏମିତି ଇଏ ହେଲା, ମୁଁ ବ୍ରହ୍ମପୁର ମେଡ଼ିକାଲ ଯିବା କଥା, ମୁଁ ବ୍ରହ୍ମପୁର ନ ଯାଇକି ଫୁଲବାଣୀର 4ଟା ଔଷଧରେ ମୋ ଦେହ ଭଲ ହେଇଗଲା।
ଏ ସବୁ ପ୍ରଭୁଙ୍କ କୃପା। ଯେଉଁଠି ମେଡ଼ିକାଲ ଯିବାକୁ ଅଛି 4ଟା ଔଷଧ, ସେତିକି ବିଶ୍ୱାସ ଆପଣ ଜଗନ୍ନାଥଙ୍କ ପ୍ରତି ରଖିଛନ୍ତି।
ହଁ, ମୁଁ ଏଇଟା 32 ବର୍ଷ ହେଲା ମୋ ସ୍ୱାମୀ ଗଲାଠୁ ମୁଁ ତାଙ୍କ ପାଖରେ ମୋର ସକଳ କୁଟୁମ୍ବଙ୍କୁ ସମର୍ପଣ କରିଦେଇଛି। ମୁଁ ତାଙ୍କୁ ହିଁ ଧରି ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନେ ଦେଖେ, ଆଳତି ଦେଖେ, ସନ୍ଧ୍ୟା ଆଳତି ଆପଣଙ୍କର ଇଏ ଦେଖେ।
ଆପଣଙ୍କୁ କୁହାହବ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁନି? ଆପଣଙ୍କୁ କୁହାହବ ଆପଣ ଦେଖିବେନି ଟିଭି?
ତାଙ୍କୁ ନ ଦେଖିଲେ ବଞ୍ଚି ପାରିବିନି ମୁଁ। ସିଏ ହିଁ ସବୁ କିଛି ମୋର କରିଛନ୍ତି।
ହଉ, ନିଅନ୍ତୁ। ସେମିତି ସଦାବେଳେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପାଆନ୍ତୁ, କୃପା ପାଆନ୍ତୁ। ଗୋଟେ ଜଣାଣ ବହିଟିଏ ଆପଣଙ୍କୁ ଦିଆହେବ।